ଅଟା କାକରା ବନାଇବା ପାଇଁ ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ଗୋଟେ ଗିନା ଅଟା ପାଇଁ ଗୋଟେ ଗିନା ଆଉ ଅଧା ଗିନା ପାଣି ଦରକାର, ମାନେ ଦେଢ଼ ଗିନା ପାଣି ଦରକାର। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ଦେଢ଼ ଗିନା ପାଣି ଦେଇଦେବା। ସେଥିରେ ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ପାନମଧୁରୀ ଦେଇଦେବା। ପାନମଧୁରୀ ଦେଲେ କାକରା ବହୁତ ବଢ଼ିଆ ଲାଗିଥାଏ, ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଗୋଟେ ଗିନା ଚିନି ସେଥିରେ ଦେଇଦେବା। 2-3 ଚାମଚ ତେଲ ସେଥିରେ ଦେଇଦେବା। ତେଲ ଦେଲେ କରେଇରେ ଆମ ଯନ୍ତଣୀ ଲାଗିବନି, ବହୁତ ବଢ଼ିଆ ଚକଟି ହେଇଯିବ। ପାଣି ଫୁଟିଗଲେ ଗ୍ୟାସ୍କୁ ସିମ୍ କରିଦେବା। ଗୋଟେ ଗିନା ଅଟାକୁ ସେଇ ପାଣିରେ ଦେଇଦେବା, ଭଲ ଭାବେ ଜନ୍ତି ଦେବା। ଜନ୍ତିଲା ବେଳେ ଗ୍ୟାସ୍କୁ ସିମ୍ରେ ରଖିବା। ଅଟା ଭଲ ଭାବେ ଜନ୍ତି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଜନ୍ତା ଅଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଅଟା ଆମର ଏବେ ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବେ ଚକଟି ଦେବା। ଟିକେ ତେଲ ହାତ ନହେଲେ ଘିଅ ହାତ କରି ତାକୁ ଚକଟି ଦେଲେ ବହୁତ ବଢ଼ିଆ ଚକଟି ହେଇଯିବ। ଏବେ ତାକୁ ଗୁଳା ଗୁଳା କରି କାକରା ପିଠା ଗଢ଼ିବା। ଏଇ କାକରା ପିଠାରେ ପୁର ଦେବା ପାଇଁ ନଡ଼ିଆକୁ କୋରି ଦେଇଛି। 2ଟି ବଡ଼ ଅଳେଇଚ, 6-7ଟି ଗୁଜୁରାତି, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜୁଆଣିକୁ ଭଲ ଭାବେ ଗୁଣ୍ଡ କରିଦେବା। ଗ୍ୟାସ୍ ଉପରେ କରେଇ ବସେଇ ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ନଡ଼ିଆ କୋରାକୁ ଦେଇଦେବା, ଭଲ ଭାବେ ଭାଜିଦେବା। ସେଥିରେ ଅଳ୍ପ ଚିନି ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା। ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୁଜୁରାତି ଗୁଣ୍ଡକୁ ସେଥିରେ ଦେଇଦେବା, ଭଲ ଭାବେ ଗୋଳେଇ ଦେବା। ଚକଟିକି ରଖିଥିବା ଜନ୍ତା ଅଟାକୁ ଗୋଟେ ଗୋଟେ ଗୁଳା କରି ଆଣି ତା ଭିତରେ ଖାଲ କରିଦେବା। ସେଥିରେ ନଡ଼ିଆ ପୁରକୁ ଦେଇଦେବା। ତାପରେ ତା ମୁହଁକୁ ବନ୍ଦ କରିଦେବା। ତାପରେ ତାକୁ ହାତରେ ଟିକେ ଚାପି ଚାପି ଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ଛାଣିଲା ପରି ତେଲ ଦେଇଦେବା। ତେଲ ଗରମ ହେଲେ ଗଢ଼ିକି ରଖିଥିବା କାକରାକୁ ସେଥିରେ ଦେଇଦେବା। ଗୋଟେ ପଟ ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ ଓଲଟେଇ ଦେବା। ଏବେ କାକରା ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ କାକରା ପିଠା ପ୍ରସ୍ତୁତ ହେଇଗଲା। ଏମିତି ଘରେ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।